ନରେନ୍ଦ୍ର ବାବୁ ଅଛନ୍ତି।
ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ ନମସ୍କାର। ସ୍ୱର୍ଗତ ରମେଶ ଚନ୍ଦ୍ର ଭଞ୍ଜଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଗୋଟେ ଭଲ କାର୍ଯ୍ୟକ୍ରମ। ଆଉ ପିଲାବେଳେ ଯେତେବେଳେ ଆମେ ଗାଁରେ ରହୁଥିଲୁ, ସେତେବେଳେ ରମେଶ ସାର୍ଙ୍କର କଥା ବାପା କୁହନ୍ତି। ଜୟ ରାଜଗୁରୁ କବିତା କଥା ଆମେ ସମସ୍ତଙ୍କର ପ୍ରାଞ୍ଜଳ ଥାଏ, ସେଇ କବିତାଟି ଆମେ ପଢ଼ୁ। ରମେଶ ଚନ୍ଦ୍ର ଭଞ୍ଜଙ୍କୁ ଦେଖିବାର ସୁଯୋଗ ମିଳିଲା ଯେତେବେଳେ ଆମେ ଏଠି ଖୋର୍ଦ୍ଧାରେ ଆସିକି ରହିଲୁ। ସାର୍ ଆମ ଘରକୁ ଆସନ୍ତି, ସାଇକେଲ ଧରିକି ଆସିକି ପହଞ୍ଚିବେ। ଆମେ ବି ଅନେକ ସମୟରେ ତାଙ୍କ ଘରକୁ ଯାଉ। ସେଇଠି ରମେଶ ଚନ୍ଦ୍ର ଭଞ୍ଜଙ୍କୁ ନା ସ୍ୱଚକ୍ଷୁରେ ଦେଖିବାର ସୁଯୋଗ ମିଳିଲା। ଯାହା ହଉ, ଯେଉଁ ଜୟରାଜଗୁରୁ କବିତା ଲେଖିଥିଲେ, ଯିଏ ଲେଖିଥିଲେ, ତାଙ୍କୁ ଆମେ ସ୍ୱଚକ୍ଷୁରେ ଭେଟୁଛୁ। ସେଇଟା ଗୋଟେ ବଡ଼ ଉପଲବ୍ଧି ଜୀବନରେ ମୋତେ ସେଇଟା ହେଲା। ସେ ସମୟରେ ସେଇ ଯେଉଁ ଅନୁଭୂତିଟା ମୋତେ ଭାରି ଭଲ ଲାଗିଥିଲା। ଆଉ ବିଭିନ୍ନ ସମୟରେ ମୁଁ ତାଙ୍କ ଘରକୁ ଯାଏ, ସୁନୀଲ ବୋଷ ଆମେ ସାଙ୍ଗ ହେଇକି ଯାଉ। ବିଭିନ୍ନ ସାହିତ୍ୟ ଆଲୋଚନା ଯେଉଁ ହୁଏ, ଶବ୍ଦ ଉପରେ, ବ୍ୟାକରଣ ଉପରେ, ଏସବୁ ଉପରେ ଆଲୋଚନା ହୁଏ। ଗୋଟେ ମୁଁ ମଝିରେ ତାଙ୍କୁ ପଚାରିଥିଲି ଯେ ଢିଙ୍କି ମହାକାଳୀ ଚକୁଳି କ'ଣ? ଆମ ଜେଜେ କୁହନ୍ତି ଢିଙ୍କି ମହାକାଳୀ ଚକୁଳି ସବୁବେଳେ। ତେଣୁ ତାଙ୍କର ସେ ବ୍ୟାଖ୍ୟା କରିଥିଲେ, ସେ ସବୁ ପ୍ରକାରର ମିଶେଇକି କେମିତି ଢିଙ୍କି ମହାକାଳୀ ଚକୁଳି, ସେଇଟା ମୁଁ ଏବେ ଆପଣଙ୍କୁ କହିପାରୁନି, କିନ୍ତୁ ସେଇ ଜିନିଷଟା ମୋର ମନେ ରହିଥିଲା, ବହୁତ ଦିନ ଧରି ମନେ ରହିଥିଲା। ମୁଁ ତ ଲେଖିପାରୁନଥିଲି। ମୁଁ ତାକୁ ହିଁ ନେଇକି ମୋର ଗୋଟେ ସ୍ତମ୍ଭ ଲେଖୁଛି, ଯେଉଁଟା ଓଡ଼ିଶା ଏକ୍ସପ୍ରେସ୍, ଢିଙ୍କି ମହାକାଳୀ ଚକୁଳି, ସେଇଟାକୁ ନେଇକି। କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ଭାବେ ଯଦି ସେତିକିବେଳେ ମୁଁ ତାକୁ ଲେଖିଦେଇଥାନ୍ତି କେତେ ବଢ଼ିଆ। ମୁଁ ବିଭିନ୍ନ ଲୋକଙ୍କୁ ପଚାରିଛି, ବୈଷ୍ଣବ ମହାନ୍ତିଙ୍କୁ ପଚାରିଛି, ବିଭିନ୍ନ ଲୋକଙ୍କୁ ପଚାରିଛି ଢିଙ୍କି ମହାକାଳୀ ଚକୁଳିର ପୁରା ବ୍ୟାଖ୍ୟା। ଢିଙ୍କି ମହାକାଳୀ ଚକୁଳି ବିଭିନ୍ନ କଥାକୁ ନେଇକି, ଫେଣ୍ଟା ଫେଣ୍ଟି ଜିନିଷକୁ ନେଇକି ଯେଉଁ ଲେଖିବା, ସେଇଟା ଢିଙ୍କି ମହାକାଳୀ ଚକୁଳି କୁହାଯାଏ। ତେଣୁ ଭଞ୍ଜ ସାର୍ ତ ନାହାନ୍ତି, ସେଇ ଜିନିଷଟା ମୁଁ ଅନେକ ସମୟରେ ସ୍ମରଣ କରେ। ତାପରେ ସାର୍ କହନ୍ତି ଯେ ପ୍ରଚୁର ପଢ଼, ଲେଖିବା ପାଇଁ ହେଲେ ପଢ଼ିବା ଆବଶ୍ୟକ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଲେଖୁଛେ, ପଢ଼ିବା କମିଗଲାଣି। ମୁଁ ନିଜ କ୍ଷେତ୍ରରେ ବି ମୁଁ ଦେଖୁଛି, ମୁଁ ବି ପଢ଼ିପାରୁନି। ଏବେ ବର୍ତ୍ତମାନ ସୋସିଆଲ ମିଡ଼ିଆ ଯୁଗ, ଆମେ ଯେଉଁ ପ୍ରଫେସନରେ ଅଛୁ, ତାପରେ ମୋବାଇଲ ଧରିଲୁ, ବହି ପଢ଼ିବା, ଖବରକାଗଜ ପଢ଼ିବା, ଏସବୁ ଜିନିଷ କମିଯାଉଛି। ନୂଆ ପିଢ଼ି ତ ଆହୁରି କମିଗଲାଣି। କିନ୍ତୁ ସେମାନେ ଯେଉଁ ବହି ପଢ଼ିବାର ଅଭ୍ୟାସଟା, ସାର୍ କହନ୍ତି ଯେ ପ୍ରଚୁର ପଢ଼, ନ ପଢ଼ିଲେ ହେବନି। ଆଉ ଗୋଟେ ସ୍ମୃତି ହେଲା, ମୁଁ ଯେତେବେଳେ MFC ପଢ଼ୁଥିଲି ବ୍ରହ୍ମପୁର ୟୁନିଭର୍ସିଟିରେ, ସେଇ ସମୟରେ ପଲ୍ଲୀଶ୍ରୀ ସାହିତ୍ୟ ସଂସଦ କୁମାର ବସ୍ତ, ସେଠି ମୋତେ ସମ୍ବର୍ଦ୍ଧିତ କରାଯାଇଥିଲା, ଯୁବ ପ୍ରତିଭା ପୁରସ୍କାର ଦିଆହେଇଥିଲା, ଯେଉଁଟା ଭଞ୍ଜ ସାର୍ଙ୍କ କରକମଳରୁ ମୁଁ ସେ ପୁରସ୍କାର ଗ୍ରହଣ କରିଥିଲି। ଡକ୍ଟର ଲକ୍ଷ୍ମଣ ରାୟ ଥିଲେ, କଳାଚନ୍ଦ୍ର ମହାରଣା ସମ୍ପାଦକ ଥିଲେ। ସେଇଟା ମୋର ଗୋଟେ ବଡ଼ ଉପଲବ୍ଧି। ମାନେ ପ୍ରଥମେ ଯେମିତି କଲେଜରେ ପାଦ ଦେଲା ବେଳେ ୟୁନିଭର୍ସିଟିରେ, ସେଇ ସମୟରେ ଯେଉଁ ପୁରସ୍କାରଟି, ମାନେ ସେଇଟା ମୋର ସବୁବେଳେ ମନେ ରହିବ। ସେ ଫଟୋ ବି ଏବେ ବି ଅଛି, ମୁଁ ସବୁବେଳେ ସ୍ମରଣ କରୁଛି। ତେଣୁ ଭଞ୍ଜ ସାର୍ ଥିଲେ ମାନେ ଗୋଟେ ଡିକ୍ସନାରୀ, ଏବେ ଯେ ସୁନୀଲ ବୋଷ ଯାହା କହୁଥିଲେ ଯେ ଆମେ ଡିକ୍ସନାରୀ ଖୋଜିବାକୁ ପଡ଼ୁଛି, ସେତେବେଳେ ଆମେ ତାଙ୍କୁ ଫୋନ୍ କରିକି ପଚାରି ଦେଉଥିଲୁ ବିଭିନ୍ନ ସମୟରେ, ସେ ତାର ବ୍ୟାଖ୍ୟା କରିଦେଉଥିଲେ। ତେଣୁ ସେ ଅଭାବଟା ଗୋଟେ ସବୁବେଳେ ପାଇଁ ରହିଲା ଯେ ଆମେ ଆଉ ତାକୁ ପାଇଲୁନି। ଆଉ ଗୋଟେ ବଡ଼ କଥା ହେଲା ଯେ ତାଙ୍କୁ ଯେମିତି ସମ୍ମାନ ମିଳିବା କଥା ଓଡ଼ିଶା ସାହିତ୍ୟ ଜଗତରେ, ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମିଳିବା କଥା, କିନ୍ତୁ ସେ ପୁରସ୍କାର ତାଙ୍କୁ ମିଳିପାରିଲାନି। ସେଇଟା ଗୋଟେ ବଡ଼ ଅଭାବ। ଆଉ ସେ ଯେଉଁ ତେଲମରା ନୀତିଟା ତାଙ୍କର ତ ନଥିଲା ଯେମିତି, ନହେଲେ।